ଜେଜେମା, ଜେଜେମା, ପ୍ଲିଜ୍ ଗପ କୁହ ନା, ନହେଲେ ମୁଁ ଜମା ଖାଇବିନି କି ପଢ଼ିବାକୁ ଯିବିନି। ଆରେ ନାଇଁ ରେ, ଗପ କ'ଣ ଏଇନା ଶୁଣନ୍ତି? ତୁ ଯାଇ ଏବେ ପାଠ ପଢ଼ କି ମୁଁ ରାତିରେ ବଡ଼ ଗପଟେ ଶୁଣେଇବି।
ସୁନୁକୁ କହିଲେ ଜେଜେମା।
ନାଇଁ ନାଇଁ, ପ୍ଲିଜ୍ ଏଇନା କୁହ।
ଜିଦ୍ ଧରୁଥିଲା ସୁନୁ। ସୁନୁ, ପଢ଼ିବୁ ଶୀଘ୍ର, ମାଙ୍କର ତାଗିଦା ଶୁଣାଗଲା ରୋଷେଇ ଘରୁ। ବିଚରା ସୁନୁ ମୁହଁ ଶୁଖାଇ ଉଠି ଆସିଲା ଜେଜେମା ପାଖରୁ। ହେଲେ ଗଲାବେଳେ ତାକୁ ଟିକେ ଗେଲ କରିଦେଇ ଫୁସଫୁସ କରି ଜେଜେମା କହିଦେଲେ,
ରାତିରେ ନିଶ୍ଚୟ ତୋତେ ଗପ କହିବି, ଜମା ଶୋଇବିନି କି ଭୁଲିବିନି। ଆଉ ତୁ ବି ଗପ ପୁରା ଶୁଣିବୁ, ମଝିରେ ଶୋଇପଡ଼ିବୁନି। ହଁ ଜେଜେମା, ପ୍ରମିସ୍।
କହିଦେଇ ଖୁସିରେ ଡେଇଁ ଡେଇଁ ସୁନୁ ଚାଲିଗଲା ପଢ଼ିବାକୁ। ହେଲେ ପଢ଼ାରେ କୋଉ ତାର ମନ ଲାଗୁଛି? ତା ମନ ତ ଖାଲି ଛକପକ ହେଉଥାଏ, କେମିତି ରାତି ହେବ, ଖାଇବା ପିଇବା ସରିବ ଆଉ ସିଏ ଧାଇଁଯିବ ଜେଜେମା ପାଖକୁ ଗପ ଶୁଣିବା ପାଇଁ। କେତେ ଦିନ ହେଇଗଲାଣି ସେ ଗପ ଶୁଣିନି, କିଏ ଶୁଣାଇବ ଯେ? ମମି ତ ତା କାମ ଆଉ ତା ସାଙ୍ଗମାନଙ୍କୁ ନେଇ ବ୍ୟସ୍ତ ରହିଲା। ବାବା ବି ତାଙ୍କ ଅଫିସ କାମରେ ସବୁବେଳେ ଲାଗିଥାନ୍ତି। ତା ପାଇଁ କାହା ପାଖରେ ବି ସମୟ ନାହିଁ। ଆଜି ଜେଜେମାଠୁ ଗପ ଶୁଣିବ ଆଉ କାଲି ସକାଳେ ସ୍କୁଲରେ ସାଙ୍ଗମାନଙ୍କୁ ଶୁଣାଇବ। ସମସ୍ତେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇ ତା କଥା ଶୁଣିବେ। କାଲିଠୁ କ୍ଲାସ୍ରେ ସେ ଲିଡର ହୋଇଯିବ। ଜେଜେମା ବହୁତ ଦିନ ପରେ ତାଙ୍କ ଘରକୁ ଆସିଛନ୍ତି, ନହେଲେ ସେ ସବୁବେଳେ ଗାଁରେ ଥାନ୍ତି। ଗାଁ କେମିତିଆ ସିଏ ତ ଆଜି ଯାଇ ଦେଖିନି। ତାକୁ ଆସି 8 ବର୍ଷ ହେଲାଣି, ଅଥଚ ସେ କେବେ ଗାଁକୁ ଯାଇନି କି ବାବା ମମିଙ୍କୁ ଯିବାର ବି ଦେଖିନି। ଖାଲି ବେଳେବେଳେ ବାବା ମମିଙ୍କୁ କହୁଥିବାର ଶୁଣିଛି ଯେ ଗାଁକୁ ଏତିକି ଟଙ୍କା ପଠାଇ ଦେଇଛି। ଛାଡ଼, ଏତେ ସବୁ ଗୋଳମାଳିଆ ଭିତରେ ଆଉ ସୁନୁର ପିଲାମୁଣ୍ଡ ଘାରି ହେବାକୁ ଚାହିଁଲା ନାହିଁ। ସେ ଖାଲି ଅପେକ୍ଷା କଲା କେତେବେଳେ ରାତିର ଖାଇବା ବଢ଼ା ହେବ। ଘଣ୍ଟାକୁ ଅନେଇଲା, ହେ ଜମା 7ଟା ବାଜିଛି। ବହି ଭିତରେ ମୁଣ୍ଡ ଗୁଞ୍ଜିଦେଲା ସୁନୁ। 9:30 ବାଜିଗଲା। ମମି ସମସ୍ତଙ୍କୁ ଡାକିଦେଲେ ଖାଇବା ଲାଗି। ସମସ୍ତଙ୍କୁ କହିଲେ ବାବା, ସେ, ଜେଜେମା ଓ ମମି। ସୁମନ ଆଣ୍ଟି ସମସ୍ତେ ଖାଇସାରିବା ପରେ ଖାଇବେ। ତାପରେ ବାସନକୁସନ ଧୋଇ ରୋଷେଇ ଘର ସଫା କରିବା ପରେ ଶୋଇବାକୁ ଯିବେ। ସେ ସମସ୍ତଙ୍କଠୁ ଶୀଘ୍ର ଉଠନ୍ତି, ହେଲେ ଡେରିରେ ଶୋଇବାକୁ ଯାଆନ୍ତି। ଏବେ ଜେଜେମା ଆସିବାରୁ ସକାଳୁ ତାଙ୍କ ସହିତ ସେ ହିଁ ଉଠୁଛନ୍ତି। ମମି କାହିଁ କେବେ ସକାଳୁ ଉଠିବାର ଦେଖିନି ସୁନୁ। ଧେତ୍, ପୁଣି ଗୋଳମାଳିଆ କଥା ଗୁଡ଼ାକ ତା ମୁଣ୍ଡରେ ପଶିଲାଣି। ସେ ଏତେ ସବୁ କ'ଣ ଭାବୁଛି ଯେ? ଆଗ ଖାଇଦେବି, ତାପରେ ଗପ ଶୁଣିବି, ଠିକ୍ କଲା ସୁନୁ। ଖାଇବା ସରିଗଲା। ଜେଜେମା ଯେମିତି ତା ଶୋଇବା ରୁମ୍କୁ ଗଲା, ଚିଲ ପରି ଧାଇଁଗଲା ସୁନୁ। ଜେଜେମା ଶୋଉଥିବା ଖଟ ଉପରେ ଧୁମ୍ କରି ଚଢ଼ିଯାଇ ପରସ୍ତେ ନାଚିଗଲା। ତାପରେ ଚଦର ଭିତରେ ପଶିଯାଇ ଜେଜେମା କୋଳରେ ଖୁନ୍ଦି ହୋଇଗଲା ଗପ ଶୁଣିବା ଲାଗି। ନାତିର ମୁଣ୍ଡକୁ ଆଉଁସି ଗପ ପେଡ଼ି ଖୋଲିଲେ ଜେଜେମା। ତାଗିଦ କରି କହିଦେଲେ,
ଗପ ଶୁଣୁଥିବୁ, ହୁଁ ମାରୁଥିବୁ, ନହେଲେ ଗପ ସେଇଠି ବନ୍ଦ।
ମୁଣ୍ଡ ହଲାଇ ରାଜି ହୋଇଗଲା ସୁନୁ। ଜେଜେମା ଗପ କହିବା ଆରମ୍ଭ କଲେ। ଗୋଟିଏ ଜଙ୍ଗଲରେ ଦୁଇଟି ଚଢ଼େଇ ରହୁଥିଲେ। ଭାରି ଖୁସିରେ ଥାଆନ୍ତି ସେମାନେ। ଖୁବ୍ ପରିଶ୍ରମୀ, କେବେ କଳିକଜିଆ କରନ୍ତି ନାହିଁ। ସକାଳୁ ଖାଦ୍ୟ ଅନ୍ୱେଷଣରେ ସାଙ୍ଗ ହୋଇ ଉଡ଼ିଯାଆନ୍ତି, ପୁଣି ସଞ୍ଜ ବୁଡ଼କୁ ଫେରି ଆସନ୍ତି। କେବେ ସେମାନଙ୍କ ଭିତରୁ କାହା ମୁହଁ ଶୁଖିଥିବାର କେହି ଦେଖିନାହାନ୍ତି। ଯେତିକି ମିଳେ ସେତିକିରେ ତାଙ୍କର ସନ୍ତୋଷ। ଦରକାର ପଡ଼ିଲେ ଛୋଟ ଜୀବ ହୋଇଥିଲେ ବି ଅନ୍ୟକୁ ସାହାଯ୍ୟ କରିବାକୁ ପଛେଇ ନାହାନ୍ତି। କ୍ରମେ ସେମାନଙ୍କର ଦୁଇଟି କୁନି କୁନି ଛୁଆ ହେଲେ। ବାପା ମା ଦୁହେଁ ଭାରି ଗେହ୍ଲାରେ ତାଙ୍କୁ ବଢ଼ାଉଥାନ୍ତି। ସେମାନେ ସବୁବେଳେ ଚେଷ୍ଟା କରୁଥାନ୍ତି ପିଲାଙ୍କୁ କେମିତି ଭଲ ଖାଇବାକୁ ପିଇବାକୁ ଦେବେ। ପିଲାମାନେ ଧୀରେ ଧୀରେ ବଡ଼ ହେଉଥାନ୍ତି। ବାପା ମା ଦୁହେଁ ବେଶ ଭଲ ଭାବରେ ତାଙ୍କୁ ନିଜ ଡେଣା ତଳେ ଘୋଡ଼େଇ ରଖିଥାନ୍ତି। କିଛି ବି ବିପଦର ଧାସ ସୁଦ୍ଧା ବାଜିବାକୁ ଦେଉନଥାନ୍ତି ସେମାନଙ୍କ ଦେହରେ। ପିଲା ଦିହେଁ ଏବେ ଖଣ୍ଡି ଉଡ଼ା ଦେଲେଣି। ବାପା ମାଙ୍କର ଡର ଥିଲା, କେତେ ଭୟଙ୍କର ଜୀବଜନ୍ତୁ ଆକାଶରେ ଉଡ଼ୁଛନ୍ତି। ପିଲା ଦୁଇଟା ଖଣ୍ଡି ଉଡ଼ା ଦଉ ଦଉ ଯଦି କୁଆଡ଼େ ଚାଲିଯାଆନ୍ତି କି ତଳେ ଖସି ପଡ଼ନ୍ତି, ତେବେ କାହାର ବି ଶିକାର ହୋଇଯିବେ। ତେଣୁ ଭାରି ସତର୍କତାର ସହ ସେମାନେ ପିଲାଙ୍କ ଉପରେ ଦୃଷ୍ଟି ରଖିଥିଲେ। ଏମିତି ଦିନ ବିତେଇ ଚାଲିଥିଲା। ସବୁଦିନ ପରି ପିଲାଙ୍କୁ ବସାରେ ଛାଡ଼ି ବାପା ମା ଦୁହେଁ ଖାଦ୍ୟ ଖୋଜିବାକୁ ଗଲେ। ସେଦିନ ଢେର ସୁଆଦିଆ ଖାଦ୍ୟ ମିଳିଲା ସେମାନଙ୍କୁ। ଘରକୁ ଆସିବା ପରେ ପିଲାମାନଙ୍କ ସହ ମିଶି ଯୋଜନା କଲେ, ଆଜି କ'ଣ ରାନ୍ଧିବା? ବାପା ଚଢ଼େଇ କହିଲା, ଖେଚେଡ଼ି କରିବା। ହେଲେ ପିଲାମାନଙ୍କର ଜିଦ୍ ଯେ ନାଇଁ, ଆମେ ପଲଉ ଖାଇବୁ। ଶେଷରେ ପିଲାମାନଙ୍କ କଥା ରହିଲା। ଗୋଟିଏ ବଡ଼ ଜାଗା ବସାଇ ସେଥିରେ ଡାଲି ଚାଉଳ ପକାଇ ପଲଉ ରନ୍ଧା ହେଲା। ସମସ୍ତେ ସାଙ୍ଗ ହୋଇ ଖାଇ ବସିଲେ। ଖାଇବା ପିଇବା ସରିବା ପରେ ହାଣ୍ଡି ଡେକ୍ଚି ମଜାମଜି କରି ସେମାନେ ଗଲେ ଶୋଇବାକୁ। ରାତି ଅଧ ହେଇଛି, ପିଲାମାନଙ୍କ ପେଟ ଭାରି କାଟିଲା। ବାପା ଚଢ଼େଇ ଆଉ ମା ଚଢ଼େଇର ହାଲୁକ ଶୁଖିଗଲା ଯେମିତି।
କ'ଣ କରିବେ? ଏତେ ରାତିରେ ବୈଦ କ'ଣ ସେମାନଙ୍କ କଥା ଶୁଣିବ? ବୈଦ ହେଉଛି କାଉ। କାଉର ତାଙ୍କ ଉପରେ କ'ଣ, ସବୁ ପକ୍ଷୀଙ୍କ ଉପରେ ଭାରି ରାଗ। ତାଙ୍କରି ପାଇଁ ସେ କୋଇଲି ଅଣ୍ଡାକୁ ରଖି ତା ପିଲାମାନଙ୍କୁ ପାଳିବାକୁ ବାଧ୍ୟ ହେଉଛି ବୋଲି କାଉର ଧାରଣା। ତଥାପି ପିଲାଙ୍କ କଷ୍ଟ ସହି ନପାରି ସେମାନେ କାଉ ପାଖକୁ ଗଲେ। ରାତି ଅଧରେ ତା ନିଦ ଭାଙ୍ଗିଥିବାରୁ ଖିଙ୍କାରି ହୋଇ ଔଷଧ ଫୋଷଧ ନାହିଁ ବୋଲି ମନା କରିଦେଲା କାଉ ବୈଦ। ହେଲେ ଚଢ଼େଇ ଦୁଇଟି ଭାରି ଅନୁନୟ ହେବାରୁ ଚାରିଟି ମୋଦକ ଦେଇଥିଲା। କହିଥିଲା, ପିଲାମାନଙ୍କୁ ଅଧେ ଅଧେ ଦେବ ଏବଂ ତମେ ଦୁଇ ଜଣ ଦେଢ଼ଟି ଲେଖାଏଁ ଖାଇବ। ସେଇ ମୋଦକ ଆଣିଦେବାରେ ପିଲାମାନେ ଶୋଇପଡ଼ିଥିଲେ। କିଛି ସମୟ ପରେ ମା ଚଢ଼େଇ ଓ ବାପା ଚଢ଼େଇ ବି ଶୋଇପଡ଼ିଲେ। କେତେବେଳୁ ରାତି ପାହିଲାଣି, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ହଠାତ୍ ନିଦ ଭାଙ୍ଗିଗଲା ମା ଚଢ଼େଇର। ଆରେ, ଏତେ ଦିନ ହେଇଗଲାଣି, ଆମେ ଶୋଇଛେ? ତାର ଦୃଷ୍ଟି ପଡ଼ିଗଲା ପିଲାଙ୍କ ଶୋଇବା ଜାଗାରେ। ଏ କ'ଣ, ଦୁଇ ଜଣ ଯାକ ନାହାନ୍ତି? ବିକଳ ହୋଇ ବାପା ଚଢ଼େଇକୁ ଉଠାଇ ପକାଇଲା ସେ। ଦୁହେଁ ମିଶି ଖୁବ୍ ଖୋଜିଲେ, ଖାଇବା ପିଇବା ଭୁଲିଗଲେ। ହେଲେ ଛୁଆଙ୍କର କିଛି ଖୋଜ ଖବର ମିଳିଲା ନାହିଁ। ଶେଷରେ ବାପା ଚଢ଼େଇକୁ ବସା ଯୋଗାଇ ମା ଚଢ଼େଇ ବାୟାଣୀ ପରି ବାହାରିଗଲା ସେମାନଙ୍କୁ ଖୋଜିବାକୁ।
ଅସଲରେ କ'ଣ ହେଇଥିଲା ଜାଣିଛୁ ସୁନୁ? ସେ କାଉ ବୈଦ ନିଜ ରାଗ ସୁଝାଇବା ପାଇଁ ସେମାନଙ୍କୁ ନିଦ ଔଷଧ ମିଶା ମୋଦକ ଦେଇଥିଲା। ବାପା ଆଉ ମା ଔଷଧ ନିଶାରେ ଶୋଇ ରହିଥିବାରୁ ପିଲାମାନେ ଉଠି ପଡ଼ି ଉଡ଼ିବା ମଜା ନେବାକୁ କୁଆଡ଼େ ବାହାରିଗଲେ।
ଚଟକିନା ଉଠି ପଡ଼ି ଜେଜେମାକୁ ରୋକିବାକୁ ଚେଷ୍ଟା କଲା ସୁନୁ। ରହ ରହ ଜେଜେମା, ମୋର ଏକଥା କାହିଁକି ବିଶ୍ୱାସ ହେଉନି। ଚଢ଼େଇ କୋଉଠି ହାଣ୍ଡି ଡେକ୍ଚି ଆଣି ରାନ୍ଧିଲେଣି ନା କାଉ କୋଉଠି ଡାକ୍ତର ହେଲାଣି? ତମେ ଜାଣିନ, ଅସଲରେ ସେ ପିଲା ଚଢ଼େଇ ଦୁଇ ଜଣ ନା ଟିକେ ଟିକେ ଉଡ଼ି ଜାଣିବାରୁ ବାପା ମାଆଙ୍କୁ ଛାଡ଼ି କୁଆଡ଼େ ଉଡ଼ିଗଲେ। ଭାରି ବଦମାସ ନା? ନୀରବ ହୋଇଗଲେ ଜେଜେମା। ତାଙ୍କ ଆଖି ଛଳଛଳ ହୋଇ ଆସୁଥିଲା।
ହଁ ରେ ବାପା, ଚଢ଼େଇ ଛୁଆ ଦିଟା ଉଡ଼ିଗଲେ, କାହାକୁ କିଛି ନ କହି ଚାଲିଗଲେ। ଡେଣା ଖୋଲିଗଲା ପରେ ଆଉ ଖୋଜିଲେନି ବାପା ମାଆଙ୍କୁ,
କହୁଥିଲେ ଜେଜେମା। ଜେଜେମାଙ୍କ ଆଖିରେ ଲୁହ ଚକଚକ କରୁଥିଲା। ସୁନୁ କିଛି ବୁଝିପାରିଲାନି। ତା ଆଖିକୁ କିନ୍ତୁ ମାଡ଼ି ଆସୁଥିଲା ନିଦ। ଜେଜେମା କୋଳରେ ମୁଣ୍ଡ ଗୁଞ୍ଜି ସେ ଶୋଇଗଲା ଆଉ ସ୍ୱପ୍ନରେ ଖୋଜିଲା ଚଢ଼େଇ ଦୁଇ ଜଣ କୁଆଡ଼େ ଗଲେ। ତାଙ୍କ ମା ବାପା ତାଙ୍କୁ ଭାରି ଖୋଜୁଛନ୍ତି। ସେ ନିଶ୍ଚୟ ସେ ଛୁଆ ଚଢ଼େଇ ଦୁଇ ଜଣଙ୍କୁ ଘରକୁ ଫେରାଇ ଆଣିବ। କହିବ, ବାପା ମାଆଙ୍କୁ ଛାଡ଼ି ଦେଇଯିବା କ'ଣ ଭଲ? ସେ ତ କେବେ ବି ଯିବନି ତା ମମି ବାବାଙ୍କୁ ଛାଡ଼ିକି।